ମହାରଥୀ ଅସୁସ୍ଥ। ପିପିଲି ଜେଏମ୍ଏଫ୍ସି କୋର୍ଟରେ ହାଜର ବେଳେ ଅସୁସ୍ଥ ହୋଇପଡ଼ିଛନ୍ତି ପ୍ରଦୀପ ମହାରଥୀ। ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ ଘଟଣାରେ ପ୍ରଦୀପଙ୍କୁ ଗିରଫ କରିଥିଲା ପୋଲିସ। ମହାରଥୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିଲା। ତେବେ ବର୍ତ୍ତମାନ ମହାରଥୀଙ୍କୁ ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ ଅଣାଯାଉଛି। ଏବେ କୋର୍ଟ ନିଷ୍ପତ୍ତି ନେବେ ମହାରଥୀ ଜେଲ୍ ଯିବେ ନା ଯିବେ ହସ୍ପିଟାଲ। ଯାହା ସୂଚନା ଆସୁଛି, ବର୍ତ୍ତମାନ ପ୍ରଦୀପ ମହାରଥୀ ଅସୁସ୍ଥ ହୋଇପଡ଼ିଛନ୍ତି। ପିପିଲି ଜେଏମ୍ସି କୋର୍ଟରେ ହାଜର ବେଳେ ଅସୁସ୍ଥ ହୋଇପଡ଼ିଛନ୍ତି ପ୍ରଦୀପ ମହାରଥୀ। ମାଜିଷ୍ଟ୍ରେଟକୁ ଆକ୍ରମଣ ଘଟଣାରେ ପ୍ରଦୀପକୁ ଗିରଫ କରିଥିଲା ପୋଲିସ। ମହାରଥୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିଲା। ତେବେ ବର୍ତ୍ତମାନ ମହାରଥୀଙ୍କୁ ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ ଅଣାଯାଉଛି। ଏବେ କୋର୍ଟ ନିଷ୍ପତ୍ତି ନେବେ ମହାରଥୀ ଜେଲ୍ ଯିବେ ନା ହସ୍ପିଟାଲ ଯିବେ। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ପ୍ରଦୀପ ମହାରଥୀ ଅସୁସ୍ଥ ହୋଇପଡ଼ିଛନ୍ତି। ପିପିଲି ଜେଏମ୍ଏଫ୍ସି କୋର୍ଟରେ ହାଜର ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ମାଜିଷ୍ଟ୍ରେଟଙ୍କ ଆକ୍ରମଣ ଘଟଣାରେ ବର୍ତ୍ତମାନ ପ୍ରଦୀପ ମହାରଥୀ ଛନ୍ଦି ହୋଇପଡ଼ିଛନ୍ତି। ତାଙ୍କୁ ଗିରଫ କରାଯାଇଥିଲା। ତେବେ ମହାରଥୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିଲା। ତେବେ ବର୍ତ୍ତମାନ ମହାରଥୀଙ୍କୁ ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ ଅଣାଯାଉଛି। ବର୍ତ୍ତମାନ କୋର୍ଟ ନିଷ୍ପତ୍ତି ନେବେ ଯେ ମହାରଥୀ ଜେଲରେ ରହିବେ ନା ହସ୍ପିଟାଲ ଯିବେ।